ଉତ୍କଳ ଆଲୁମିନା କମ୍ପାନୀ ଦ୍ୱାରା ଜୁଲୁମ ସହ୍ୟ କରିଆସୁଥିବା ଏହି ନିରୀହ ଗରିବ ନିଷ୍ପେଷିତ ମଣିଷମାନେ କହୁଛନ୍ତି ସେମାନଙ୍କ ବିତି ଯାଇଥିବା ଦୁଃଖର କାହାଣୀକୁ ବାସ୍ତବିକତାର ଚିତ୍ରରେ ପରିପ୍ରକାଶ କରିଛନ୍ତି। ଘଟଣାଟି ହେଲା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦୋରାଗୁଡ଼ାଠାରେ ଗଢ଼ି ଉଠିଥିବା ଉତ୍କଳ ଆଲୁମିନା କମ୍ପାନୀ। ଆପଣମାନେ ଦେଖିପାରୁଥିବେ, କମ୍ପାନୀଠାରୁ 0 କିଲୋମିଟର ବା 0 କିଲୋମିଟରରେ ଅବସ୍ଥିତ ଏହି ଡିମୁଣ୍ଡି ଗ୍ରାମର ସତ୍ୟାସତ୍ୟ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବଂ ଦକ୍ଷିଣାଞ୍ଚଳ ରାଜସ୍ୱ ନିରୀକ୍ଷକ ବ୍ରହ୍ମପୁର ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ରାଜ୍ୟ ପରିବେଶ ପ୍ରଦୂଷଣ ବିଭାଗ ଆଞ୍ଚଳିକ ପରିବେଶ ନିରୀକ୍ଷକ, ରାୟଗଡ଼ା ଉପଜିଲ୍ଲାପାଳ ତତ୍ପରତାରେ ଶ୍ରୀ ଭୀମସେନ ଶବରଙ୍କ ଉପସ୍ଥିତିରେ ଡିମୁଣ୍ଡି ଗ୍ରାମକୁ ଉତ୍କଳ ଆଲୁମିନା କମ୍ପାନୀ ଦ୍ୱାରା ନିର୍ଗତ ବିଷାକ୍ତ ବାୟୁ ପ୍ରଦୂଷଣର ନିରୀକ୍ଷକ କରାଯାଇଥିଲା। ଏହି ସ୍ଥିତିରେ କାଶୀପୁର ତହସିଲଦାର ଏବଂ ବ୍ଲକ ଉନ୍ନୟନ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ପୀଡ଼ିତ ଗ୍ରାମବାସୀଙ୍କ ଅଭିଯୋଗ ଯେ ଯେତେବେଳେ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ବା ପ୍ରଶାସନ ଉକ୍ତ ଗ୍ରାମକୁ ଗସ୍ତ କରନ୍ତି, କମ୍ପାନୀ କର୍ତ୍ତୃପକ୍ଷ ପୂର୍ବରୁ ପ୍ରଶାସନର ଗସ୍ତକୁ ଜାଣିପାରି କାରଖାନାର rod mill, line plant, powder mill, liquor mill, conveyor belt line ଓ ତିନିଟି ଚିମ୍ନିକୁ ଅଚଳ କରିଦେଉଛି, ଯାହାକି ବର୍ତ୍ତମାନର ପରିସ୍ଥିତି ବୋଲି ଲୋକେ ପ୍ରକାଶ କରିଥିଲେ ଏବଂ କମ୍ପାନୀର ଚତୁରତା ଆଗରେ ପ୍ରଶାସନର ପରୀକ୍ଷା ନିରୀକ୍ଷା ଫେଲ୍ ମାରିଯିବ ବୋଲି ଗ୍ରାମବାସୀ ସନ୍ଦେହ କରିଛନ୍ତି। ଉତ୍କଳ ଆଲୁମିନା କାରଖାନାଠାରୁ ଡିମୁଣ୍ଡି ଗ୍ରାମ 0 କିଲୋମିଟରରେ ଅବସ୍ଥିତ। ନିର୍ଗତ ହେଉଥିବା ବିଷାକ୍ତ ଗ୍ୟାସ୍ ଓ ଧୂଆଁ ଧୂଳିର ପ୍ରଭାବରେ ଜଳ ଓ ବାୟୁକୁ ପ୍ରଦୂଷଣ କରୁଅଛି, ଯଦ୍ୱାରା ଲୋକେ ବିଭିନ୍ନ ପ୍ରକାରର ଚର୍ମ ରୋଗ, ଶ୍ୱାସ ରୋଗ, ଯକୃତ ରୋଗ, ରକ୍ତହୀନତା ଓ ଗର୍ଭବତୀ ମହିଳାମାନେ ରୋଗାକ୍ରାନ୍ତର ଶିକାର ହେଉଛନ୍ତି, ହେଲେ ବାଧ୍ୟ ହୋଇ ବଞ୍ଚୁଛନ୍ତି ବୋଲି ଲୋକେ ପ୍ରକାଶ କରିଛନ୍ତି। ଅତି ଦୁଃଖର ବିଷୟ, କମ୍ପାନୀ ଦୃଷ୍ଟିରେ ଏମାନେ ମଣିଷ ନୁହନ୍ତି, ପଶୁ। ଗ୍ରାମବାସୀଙ୍କ ଶ୍ମଶାନର ବାଟ ମଧ୍ୟ କମ୍ପାନୀ ବଳପୂର୍ବକ ଛଡ଼େଇ ନେଇଥିବାର ଉପଜିଲ୍ଲାପାଳଙ୍କୁ ଲୋକେ ଅଭିଯୋଗ କରିଛନ୍ତି।
ଆଜି
ସାର୍, ମୋ ନାଁ ସୁଶୀଳା ନାୟକ। ମୁଁ ହାଡ଼ିଗୁଡ଼ା ଜିପିର ନାୟକ ସରପଞ୍ଚ ଆଉ ମୁଁ ଡିମୁଣ୍ଡି ଗାଁର ୱାର୍ଡ଼ ମେମ୍ବର ବି ଅଛି। ମୁଁ କହୁଛି, ଆଉ ଆମ ଗାଁକୁ ସାର୍ ଫୋନ୍ କରିଥିଲେ, ପଲ୍ୟୁସନ୍ ଅଫିସର, ଆଉ ଆମେ ଡିମୁଣ୍ଡି ଯିବୁ ଆଉ ଆମକୁ RDC sir ଚିଠି କରିଛନ୍ତି, ଡିମୁଣ୍ଡି ଆଉ ଡିକରଳ ତଦନ୍ତ କରିବା ପାଇଁ ବୋଲି କହିଛନ୍ତି। ସାର୍, ଇଏ ସରକାର ଉପରେ ଟିକେ ବି ପ୍ରେସର ପଡ଼ିଲେ ଆସିକିନା ପଲ୍ୟୁସନ୍ ଚେକ୍ କରୁଛନ୍ତି ଆଉ ପଳେଇ ଯାଉଛନ୍ତି। ତ ଆମକୁ କେବେ ନ୍ୟାୟ ଦେବେ? ଆମେ ଏଇଠି କେବେ କେତେ ଜଣ ମରିଗଲେ ଆମକୁ ନ୍ୟାୟ ଦେବେ ସାର୍ ସରକାର? ଆମେ ଚାହୁଁ।
ଆଚ୍ଛା, ଯେଉଁ ଉତ୍କଳ କମ୍ପାନୀ ଦ୍ୱାରା ଯେଉଁ ପ୍ରକାର ପ୍ରଦୂଷଣର ପ୍ରଭାବ ଆପଣଙ୍କର ଗ୍ରାମକୁ ହେଉଛି, କ'ଣ କ'ଣ କ୍ଷତିଗ୍ରସ୍ତ ହେଉଛି, ଧନ ଜୀବନ କ'ଣ ଅସୁବିଧା ହେଉଛି, ୟା ଉପରେ କହିବେ।
ସାର୍, ଇଏ ଧନ ବୋଲେ ଦେଖନ୍ତୁ, ଆମର ସବୁ ଜମି କମ୍ପାନୀ ନେଇଯାଇଛି। ଯାହା ଯେତିକି ଟିକେ ବି ବଳିଛି, ତାର ଇଏ କମ୍ପାନୀର ଧୂଳି, ଡଷ୍ଟ, ପଲ୍ୟୁସନ୍ ଦ୍ୱାରା ସବୁ କ୍ଷତି ହେଇଯାଉଛି। ଆଉ ଆମ ଦେହ ପାଇଁ ବୋଲି ଯେଉଁ ଆମେ ଧୂଳି ମାଟି, ସରକାର ଲକ୍ଷେ ଲକ୍ଷେ ଟଙ୍କା ଯେଉଁ କମ୍ପାନୀ ନେଇକିନା ଖାଉଛି, ଆମକୁ ଖାଲି ଧୂଳି ମାଟି ଦେଇକିନା ଯାଇଛି ସରକାର। ଆମେ ଯେତିକି ତାଙ୍କୁ ଯାଇ ଦାବି କଲେ ମଧ୍ୟ ଆମର କଥା ଶୁଣୁନାହାନ୍ତି। ଟିକେ ପ୍ରେସର ପଡ଼ିଲେ ସାର୍ ସରକାର ନେଇକି ଖାଲି ପଲ୍ୟୁସନ୍ ଚେକ୍ କରିବା ପାଇଁ ପଠାଉଛନ୍ତି।
ହଁ, ନମସ୍ତେ।
ସାର୍, ଆଜି ଏଇ ଉତ୍କଳ କମ୍ପାନୀ ପରିସର ଯେଉଁ ଗ୍ରାମ ଡିମୁନି ଏବଂ ଡିକରଳକୁ ଆସିଛନ୍ତି ସାର୍, ଆଜିର ଗସ୍ତ ଉପରେ କହିବେ ସାର୍।
ହଁ, ଆଜି ଯେଉଁ ଥିଲା ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅର୍ଡ଼ର ଦେଇଥିଲେ, ସେ ଡିକରଳ ତ ହେଇଗଲାଣି, ବର୍ତ୍ତମାନ ମନିଟରିଂ ସରିଗଲାଣି। ଏବେ ଦିମୁଡ଼ିକୁ ଆସିଛୁ। ଦିମୁଡ଼ିର ରଡ଼ ମିଲ୍ ସମୟରେ ଯେଉଁ ଆମର ସାଉଣ୍ଡ ପଲ୍ୟୁସନ୍ ହେଉଛି ଆଣ୍ଡ ବାୟୁ ପ୍ରଦୂଷଣ ଯେଉଁଟା ହେଉଛି, ଡଷ୍ଟ ପଲ୍ୟୁସନ୍, ସେ ବିଷୟରେ ତାର ମନିଟରିଂ ହେବା ପାଇଁ ଆସିଛି।
ସାର୍, ପରିବେଶ ପ୍ରଦୂଷଣ ହେଉଛି ବୋଲିକି ଏଇ ଦୁଇଟି ଗ୍ରାମର ଲୋକ କେବେ କ'ଣ ଅଭିଯୋଗ କରିଥିଲେ ଆଉ ଅଭିଯୋଗ କ୍ରମରେ ଆପଣମାନେ ଆସିଲେ କି କ'ଣ ସାର୍, କ'ଣ ଥିଲା ସାର୍ ୟା ବିଷୟରେ?
6 ମାସ ହେଲା ଜଏନ୍ କରିଛି। ଯେଉଁ ସମୟରେ କି ମୁଁ ଆସିବାର ପ୍ରଥମ ଏହାକୁ ଇନ୍ସପେକ୍ସନ୍ କରିଥିଲି, ମନିଟରିଂ କରିଥିଲି। ଯେଉଁଠୁ RPDFC ମିଟିଂରେ ମୁଁ ପ୍ଲେସମେଣ୍ଟ କରିଥିଲି। ସେଠି ଏହାର ବାୟୁ ପ୍ରଦୂଷଣ ମାନଙ୍କ ଟିକେ ଅଧିକା ଥିଲା, ସାଉଣ୍ଡ ବି।
ଆକ୍ଚୁଆଲି ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥିଲା କି ଆପଣଙ୍କର ଉତ୍କଳ ଆଲୁମିନା ପରିପାର୍ଶ୍ୱରେ ଯେଉଁ ଡିମୁଣ୍ଡି ଆଉ ଡିକରଲ ଅଛି, ସେମାନଙ୍କର ଅଭିଯୋଗ ଥିଲା ପଲ୍ୟୁସନ୍ ଆଉ ଡିପି। ସେ ବିଷୟରେ ମୁଁ ଆଜି ଭିଜିଟ୍ କରିଛି। ଭିଜିଟ୍ କରିବାର ତାତ୍ପର୍ଯ୍ୟ ହେଲା pollution and DP, that's all.
Sir, ଉତ୍କଳ ଆଲୁମିନା ପରିସରରେ ଯେଉଁ ଯେଉଁ ଗ୍ରାମ ଅଛି, ଡିକରଲ ଏବଂ ଡିମୁଣ୍ଡି ଗ୍ରାମ, ଏମାନେ 0 କିଲୋମିଟର ଅଛନ୍ତି ସାର୍।
ଆଜି ପର୍ଯ୍ୟନ୍ତ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ଫର୍ଦର କ'ଣ ପଦକ୍ଷେପ ନିଆଯାଇପାରିବ ସାର୍ ଆପଣଙ୍କର ଦ୍ୱାରା ସାର୍, ପ୍ରଶାସନ ଦ୍ୱାରା?
କିଛି ନାହିଁ, ମୋର ରିପୋର୍ଟ ହେଲା ପରେ ଜିଲ୍ଲାପାଳ ତାଙ୍କର ମତାମତ ଦେବେ।
ଧନ୍ୟବାଦ ସାର୍।
ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।